Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 22nd September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed by ADB as its new country director for India? ତ ଦେଖନ୍ତୁ, ADB ଦ୍ୱାରା କାହାକୁ ଭାରତର କଣ୍ଟ୍ରି ଡାଇରେକ୍ଟର ରୂପେ ନିଯୁକ୍ତି କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଟେକୋ କନିସି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which Arab nation has recently signed the Abraham Accord with Israel? ତ ଦେଖନ୍ତୁ, ଇସ୍ରାଏଲ ସହିତ କେଉଁ ଆରବ ଦେଶ ଆବ୍ରାହମ ଚୁକ୍ତିରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, both B and C. Both Bahrain and UAE Israel ସହିତ ଆବ୍ରାହମ ଏକର୍ଡ଼ରେ ହସ୍ତାକ୍ଷର କରିଛନ୍ତି। ତ ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as advisor to the executive director, International Monetary Fund? ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରର ପରାମର୍ଶଦାତା ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୀମାଞ୍ଚଳ ଦାସ। ସୀମାଞ୍ଚଳ ଦାସ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରର ପରାମର୍ଶଦାତା ରୂପେ ନିଯୁକ୍ତି ପାଇଛନ୍ତି। ତ ଦେଖନ୍ତୁ, IMF ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। IMFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC। Important ରହୁଛି, ୱାସିଂଟନ DC USAରେ ଅବସ୍ଥିତ। ଆଉ ଏହାର ଫାଉଣ୍ଡେସନ୍ ହେଇଥିଲା 27 December 1945ରେ। 1945 ମସିହାରେ ଏହାକୁ ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଭା। ଏହାର ଚିଫ୍ ଇକୋନୋମିଷ୍ଟ ଅଛନ୍ତି, ମୁଖ୍ୟ ଅର୍ଥନୀତିଜ୍ଞ ଅଛନ୍ତି ଗୀତା ଗୋପୀନାଥ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ତ question number 2, who has been appointed as secretary, Department of Pharmaceuticals? ତ ରିସେଣ୍ଟଲି ଫାର୍ମାସ୍ୟୁଟିକାଲ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, S Aparna. Recently S Aparna pharmaceutical ଡିପାର୍ଟମେଣ୍ଟର secretary ରୂପେ ନିଯୁକ୍ତି ପାଇଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାକି ଅପସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଗିରିଶ ଚନ୍ଦ୍ର ମୁର୍ମୁ, ଇଏ ହେଉଛନ୍ତି ଆମର CAG, ନୂଆ CAG, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବର୍ତ୍ତମାନ ବନିଛନ୍ତି। ଆଉ ଦ୍ରୌପଦୀ ମୁର୍ମୁ ହେଉଛନ୍ତି, ଇଏ ହେଉଛି ଆପଣମାନଙ୍କର ଝାଡ଼ଖଣ୍ଡର ଗଭର୍ଣ୍ଣର। ଆଉ ବିଶ୍ୱଭୂଷଣ ହରିଚନ୍ଦନ ହେଉଛି, ଇଏ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର। ଏ ତିନି ଜଣ ହେଉଛି ଓଡ଼ିଶାର, ସେଥିପାଇଁ ମୁଁ ଏଇ ଅପସନ୍ ଗୁଡ଼ିକ ଏଡ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 3, International Day of Peace is observed annually on which day? ତ ଦେଖନ୍ତୁ, ପ୍ରତିବର୍ଷ ଶାନ୍ତି ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number C, 27 September. 21 ସେପ୍ଟେମ୍ବରକୁ ପ୍ରତିବର୍ଷ ଶାନ୍ତି ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଯାଏ। Next question, question number 4. Which cricketer will set up cricket schools in Jammu and Kashmir? ତ ଜମ୍ମୁ କାଶ୍ମୀରରେ କେଉଁ କ୍ରିକେଟର କ୍ରିକେଟ ସ୍କୁଲ ବା କ୍ରିକେଟ ଏକାଡେମୀ ଖୋଲିବାକୁ ପ୍ଲାନିଂ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Suresh Raina. Recently Suresh Raina ଜମ୍ମୁରେ ପାଞ୍ଚଟି କ୍ରିକେଟ ସ୍କୁଲ ଏବଂ କାଶ୍ମୀରରେ ପାଞ୍ଚଟି କ୍ରିକେଟ ସ୍କୁଲ ଖୋଲିବାକୁ ପ୍ଲାନିଂ କରିଛନ୍ତି। ତ ଆପଣମାନେ ଜମ୍ମୁ କାଶ୍ମୀର ଜାଣିଛନ୍ତି, ତାର ଜମ୍ମୁ କାଶ୍ମୀର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମନୋଜ ସିହ୍ନା ହେଉଛନ୍ତି Lieutenant Governor of Jammu and Kashmir. Next question, question number 5. Former PM of India sorry, former PM of India H.D. Deve Gowda has become the MP of Rajya Sabha from which state? ତ ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ରିସେଣ୍ଟଲି ରାଜ୍ୟସଭାର ଏମ୍ପି ରୂପେ ଶପଥ ଗ୍ରହଣ କରିଛନ୍ତି। ତ ସେ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରୁ ବିଲଙ୍ଗ କରୁଛନ୍ତି ଏଚ୍.ଡି. ଦେବେଗୌଡ଼ା, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ରାଜ୍ୟସଭା ପାଇଁ ଏମ୍ପି ରୂପେ ଶପଥ ଗ୍ରହଣ କରିଛନ୍ତି। ତ କର୍ଣ୍ଣାଟକ ଜାଣିଛନ୍ତି, ତାର ସିଏମ୍ ହେଉଛନ୍ତି ବି.ଏସ୍. ୟେଦୁରପ୍ପା, ଗଭର୍ଣ୍ଣର ବାଜୁଭାଇ ବାଲା, capital Bengaluru. Next question, the iLead 2.0, ଯାହାକୁ କୁହାଯାଏ Inspiring Lead System version 2.0, has been launched by which bank? ତ କେଉଁ ବ୍ୟାଙ୍କ ଦ୍ୱାରା I lead 2.0କୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କାନାଡ଼ା ବ୍ୟାଙ୍କ। ତ କାନାଡ଼ା ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। କାନାଡ଼ା ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁ, କର୍ଣ୍ଣାଟକ। ଏହାର ସିଇଓ ଅଛନ୍ତି ଲିଙ୍ଗମ ଭେଙ୍କଟ ପ୍ରଭାକର। ଏହାର ସିଇଓ ଅଛନ୍ତି ଲିଙ୍ଗମ ଭେଙ୍କଟ ପ୍ରଭାକର। ତ ଏହାକୁ ସ୍ଥାପନା କରାଯାଇଥିଲା 1 ଜୁଲାଇ 1906, 1906 ମସିହାରେ ଏହାକୁ ସ୍ଥାପନା କରାଯାଇଛି। Next question, question number 7. Which among the given sports cup has been renamed as Billie Jean King Cup? ତ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ପୋର୍ଟସ୍ କପ୍ର ନାମକୁ ପରିବର୍ତ୍ତନ କରି ବିଲି ଜିନ୍ କିଙ୍ଗ କପ୍କୁ ରଖାଯାଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ପୋର୍ଟସ୍ କପ୍ର ନାଁକୁ ଚେଞ୍ଜ କରି ବିଲି ଜିନ୍ କିଙ୍ଗ କପ୍ ରଖାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number A, Fed Cup. Fed କପ୍ର ନାଁକୁ ଚେଞ୍ଜ କରିକି ବିଲି ଜିନ୍ କିଙ୍ଗ କପ୍ ରଖାଯାଇଛି। Next question, which country will hold the chairmanship of BRICS group in 2021? 2021ରେ ବ୍ରିକ୍ସ ଗ୍ରୁପର ଚେୟାରମ୍ୟାନସିପ୍ କେଉଁ ଦେଶ ପାଖରେ ରହିବ? ତ କରେକ୍ଟ ଆନ୍ସର ହେଉଛି option number B, India. Next question, which country tops the total COVID-19 recoveries in the world? ଦେଖନ୍ତୁ, ୱାର୍ଲଡରେ ବା ବିଶ୍ୱରେ ଟୋଟାଲ କୋଭିଡ଼-19 ରିକଭରି କରିଥିବା କଣ୍ଟ୍ରି ହିସାବରେ ଶୀର୍ଷରେ କିଏ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇଣ୍ଡିଆ। ଇଣ୍ଡିଆ ଆମର ଯେଉଁ କୋଭିଡ଼-19ରେ ବହୁତ ଗୁଡ଼ାଏ ପେସେଣ୍ଟ ସଂକ୍ରମିତ ଥିଲେ, କିନ୍ତୁ ରିକଭରି କରିବାରେ ଟପ୍ ରହିଲେ ଇଣ୍ଡିଆ। Next question, Mahila Atmanirbharshil Achani is a women self-reliance program launched by which bank for SHGs in Assam? ତ ଦେଖନ୍ତୁ, ମହିଳା ଆତ୍ମନିର୍ଭରଶୀଳ ଆଚାନୀ ଏଇଟା ଗୋଟେ ମହିଳାମାନଙ୍କର ସେଲ୍ଫ ରିଲାଏନ୍ସ ପ୍ରୋଗ୍ରାମ, ମାନେ ମହିଳାମାନଙ୍କର ସ୍ୱୟଂ ନିର୍ଭରଶୀଳ ଯୋଜନା। ତ ଏଇଟାକୁ ଆସାମର ସେଲ୍ଫ ହେଲ୍ପ ଗ୍ରୁପକୁ କିଛି ଫାଇଦା ଦେବା ପାଇଁ ଏଇଟାକୁ ଲଞ୍ଚ କରିଛି। ତ ଏଇଟା କେଉଁ ବ୍ୟାଙ୍କ ଲଞ୍ଚ କରିଛି? ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର ହେଉଛି option number C, State Bank of India. State Bank of India ଆସାମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ଫାଇଦା, ବେନିଫିଟ୍ ଦେବା ପାଇଁ ଗୋଟାଏ ମହିଳା ଆତ୍ମନିର୍ଭରଶୀଳ ଆଚାନୀକୁ ଲଞ୍ଚ କରିଛନ୍ତି। ଦେଖନ୍ତୁ, ମହିଳା ଆତ୍ମନିର୍ଭରଶୀଳ ଆଚାନୀର ଇଂଲିଶ ମିନିଂ ହେଉଛି self reliance program, women self reliance program, ମାନେ ମହିଳା ସ୍ୱୟଂ ନିର୍ଭରଶୀଳ ଯୋଜନା। ତ ଏଇଟା ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଚାଲୁ କରାଯାଇଛି। ତ ଷ୍ଟେଟ୍ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1 ଜୁଲାଇ 1955ରେ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର, କିନ୍ତୁ ଅଳ୍ପ କିଛି ଦିନ ପରେ ସେ ଚେଞ୍ଜ ହେବେ। ବର୍ତ୍ତମାନ ଆପଣମାନଙ୍କର ଖରେ ହେଇଯିବେ ଦିନେଶ କୁମାର ଖରା। ଦିନେଶ କୁମାର ଖରା ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has become number one allrounder in the latest ICC test ranking? ତ ଲାଟେଷ୍ଟ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନମ୍ବର ୱାନ୍ ଟେଷ୍ଟ ଅଲରାଉଣ୍ଡର କିଏ ବନିଛନ୍ତି? ଚାରିଟା ଅପସନ୍ ରହିଛି, ଜେସନ୍ ହୋଲ୍ଡର, ରବୀନ୍ଦ୍ର ଜାଡେଜା, ବେନ୍ ଷ୍ଟୋକ୍ସ, ପ୍ୟାଟ୍ କମିନ୍ସ। ତ କ'ଣ ହେବ କରେକ୍ଟ ଆନ୍ସର? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the World Snooker Championship 2020? ତ ଦେଖନ୍ତୁ, 2020ର ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ର ବିଜେତା କିଏ? ଚାରିଟା ଅପସନ୍ ରହିଛି, ଜୁଡ୍ ଟ୍ରମ୍ପ, ମାର୍କ ସେଲ୍ବି, ମାର୍କ ୱିଲିୟମ୍ସ, ରନି ଓ ସଲିଭାନ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।